ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଂକ୍ଷା ଆପଣମାନଙ୍କୁ ଲେଡି ଲାଇକ୍ ଜ୍ଞାନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ନିଶ୍ଚୟ। ତେବେ ଆଜି ଆସନ୍ତୁ ଆମେ କଥା ହେବା ଜଣେ ଓଡ଼ିଆ ପୁଅଙ୍କ ବିଷୟରେ, ଯିଏକି ଆଗକୁ ଯାଇକି ଜଣେ ବିଶ୍ୱର ବହୁତ ବଡ଼ ଧନୀ ହେଇପାରନ୍ତି। ତେବେ ୱାରେନ୍ ବଫେଙ୍କ ନିଶ୍ଚୟ ବିଷୟରେ ଆପଣମାନେ ଶୁଣିଥିବେ ନିଶ୍ଚୟ। ସେ ୱାର୍ଲଡ଼ର ଜଣେ ବହୁତ ବଡ଼ ଇନଭେଷ୍ଟର। ତାଙ୍କର ଟୋଟାଲ୍ ସମ୍ପତ୍ତି ହେଉଛି 6.3 ଲାକ୍ସ କ୍ରୋଡ଼ର। ଆଉ ତାଙ୍କର ଯେଉଁ କମ୍ପାନୀ ଅଛି ବର୍କଶାୟର, ସେଇଟାର ସମ୍ପତ୍ତି ହେଉଛି 14,000 କ୍ରୋଡ଼ର। ତେବେ ତାଙ୍କ କମ୍ପାନୀରେ ଯିଏ ଏବେ କାମ କରୁଛନ୍ତି ଆଜ୍ ଭାଇସ୍ ଚେୟାରମ୍ୟାନ୍ ଅଜିତ ଜୈନ, ତାଙ୍କ ବିଷୟରେ ଆଜିକାଲି ବହୁତ ଚର୍ଚ୍ଚା ହେଉଛି କି ସେ ନେକ୍ସଟ ୱାରେନ୍ ବଫେ ହେଇପାରନ୍ତି। ଆସନ୍ତୁ ଜାଣିବା ସେ ଅଜିତ ଜୈନ କିଏ। ସିଏ ଓଡ଼ିଶାର କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଆଉ ତାପରେ 1972 ମସିହାରେ ଆଇଆଇଟି ଖଡ଼ଗପୁରରୁ ମେକାନିକାଲ ବ୍ରାଞ୍ଚରୁ ସବୁ ପାସ୍ ଆଉଟ୍ ହେଇଥିଲେ। ତାପରେ 1973ରୁ 1976 ପର୍ଯ୍ୟନ୍ତ ସେ ଆଇବିଏମ୍ର ସେଲ୍ସମ୍ୟାନ୍ କାମ କରୁଥିଲେ। ଅନଫର୍ଚୁନେଟଲି ସେଇ ପ୍ରୋଜେକ୍ଟଟା ଯେତେବେଳେ ଇଣ୍ଡିଆରୁ ପଳେଇଲା, ତାଙ୍କର ଜବ୍ ମଧ୍ୟ ପଳେଇଥିଲା। ତ ତାପରେ 1978 ମସିହାରେ ସେ ୟୁଏସ୍ ପଳେଇଲେ ଏମବିଏ କରିବା ପାଇଁ ହାର୍ଭାର୍ଡ଼ ୟୁନିଭର୍ସିଟିରୁ। ସେଠି ଯାଇକି ସେ ମ୍ୟାକେନ୍ସି ଆଣ୍ଡ କମ୍ପାନୀ ମଧ୍ୟ ଜଏନ୍ କରିଥିଲେ। ତାପରେ 1980 ବେଳକୁ ସେ ପୁଣି 1980 ମାନେ ଏଇଟିଜ୍ରେ ସେ କେବେ ଗୋଟେ ପଳେଇ ଆସିଥିଲେ ପୁଣି ଇଣ୍ଡିଆ। ତାପରେ ତାଙ୍କର ବିବାହ ହେଇଯାଇଥିଲା, କିନ୍ତୁ ତାଙ୍କର ପତ୍ନୀ ୟୁଏସ୍ରେ ରହିବା ପାଇଁ ଇଚ୍ଛା ପ୍ରକାଶ କରିବାରୁ ସେମାନେ ପୁଣି ଫେରିଗଲେ। ସେଠାରେ ସେମାନେ 1986 ପର୍ଯ୍ୟନ୍ତ ମ୍ୟାକେନ୍ସି ଆଣ୍ଡ କମ୍ପାନୀରେ କାମ କଲା ପରେ ତାଙ୍କର ଏକ୍ସ ବସ୍ ଯିଏ ଥିଲେ ମ୍ୟାକେନ୍ସିରେ, ମିଶେଲ ଗୋଲ୍ଡବର୍ଗ, ତାଙ୍କୁ କଲ୍ କରିଥିଲେ ଆସିକି ଜଏନ୍ କରିବା ପାଇଁ। ଆଉ ତାପରେ ୱାରେନ୍ ବଫେ କୁହନ୍ତି କି ସେ ଯେତେବେଳେ ଆସିଥିଲେ, ଅଜିତ ଜୈନ ଯେବେ ଆସିଥିଲେ ଜଏନ୍ କରିବା ପାଇଁ, ସେ ତାଙ୍କ ଭିତରେ ଏତେ ପ୍ରତିଭା ଦେଖିଥିଲେ ଯେ ସେ ତାଙ୍କ ବାପା ମାଆଙ୍କୁ ଗୋଟେ ଲେଟର୍ ଲେଖିଥିଲେ କି ଆପଣଙ୍କ ଘରେ ଯଦି ଅଜିତ ଜୈନଙ୍କ ପରିକା ଆଉ କେହି ଅଛନ୍ତି, ତାହେଲେ ଆପଣ ତାଙ୍କୁ ବି ପଠାଇ ଦିଅନ୍ତୁ ଆଉ ତାଙ୍କୁ ମୁଁ ମୋ କମ୍ପାନୀରେ କାମ ଦେବି ବୋଲି। କିନ୍ତୁ ସେ ଏଇଟା ବି କୁହନ୍ତି, ମୁଁ ସେ ଲେଟର୍ ଲେଖିବା ପୂର୍ବରୁ ହିଁ ଜାଣିଥିଲି ଯେ ଅଜିତ ପରିକା ଏଇ ପୁରା ୱାର୍ଲଡ଼ରେ ହିଁ ଆଉ କେହି ନାହାନ୍ତି। ତେବେ ଆଉ କେତେଟା ଲେଟର୍ରେ ବି ସେ ଲେଖିଛନ୍ତି କି ତାଙ୍କର ଯଦି ବେଷ୍ଟ ଶିଷ୍ୟ କିଏ ଥାଏ ଆଉ ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟର ଯେଉଁ ପ୍ଲାନ୍ସକୁ ଯିଏ ବହୁତ ଭଲସେ ଏକ୍ସିକ୍ୟୁଟ୍ କରିପାରିଛି, ସିଏ ହେଉଛନ୍ତି ଅଜିତ ଜୈନ। ତେବେ ଏଇସବୁ କାରଣରୁ ଏବେ ଏଇଟା ଗୋଟେ ର୍ୟୁମର୍ ଆସିଛି କି ଅଜିତ ଜୈନ ହେଇପାରନ୍ତି ନେକ୍ସଟ ୱାରେନ୍ ବଫେଟ୍। ତ ସମସ୍ତେ ଗେସ୍ କରୁଛନ୍ତି ସେ ହେଇପାରନ୍ତି ନେକ୍ସଟ ସିଇଓ ଅଫ୍ ବର୍କଶାୟର। ଏବେ ପର୍ଯ୍ୟନ୍ତ ବି ସିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ବର୍କଶାୟରର। ତେବେ ମୁଁ ଆଶା କରୁଛି ଆପଣମାନେ ଏଇ ଯେଉଁ ଭିଡ଼ିଓଟାରୁ ଦେଖିକି ଖୁସି ହେଇଥିବେ କି ଆମର ଜଣେ ଓଡ଼ିଆ ପୁଅ ଆଗକୁ ଯାଇକି ଜଣେ ବହୁତ ବଡ଼ ଧନୀ ହେଇପାରିବେ। ତେବେ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। Don't forget to like, share and subscribe. Thank you.